କେବଳ ଭୁଲ ବୁଝାମଣା ସକାଶେ ଇଣ୍ଟରଭ୍ୟୁ ଦେବାକୁ ଆସିଥିବା ଲେଡିଜ କ୍ୟାଣ୍ଡିଡେଟ୍ ଚପଲରେ ସେକି ମୋ ଫେସ୍ କଟିଂ ଏମିତି କରିଦେଇଛି। ମୋର ଭୁଲ କୋଉଠି ରହିଲା? ହେ ଜନତା ଜନାର୍ଦ୍ଦନ, ଆପଣମାନେ ଏହାର ବିଚାର କରନ୍ତୁ। ମୋର ଭୁଲ କୋଉଠି ରହିଲା, ମୋତେ ନ୍ୟାୟ ଦିଅନ୍ତୁ। ମୁଁ କଣ ଅଫିସର ହିସାବରେ ପ୍ରଶ୍ନ ପଚାରିବାରେ ମୁଁ ଭୁଲ କରିଛି? ଆପଣମାନେ କହିବେ ମୋର ଭୁଲ କୋଉଠି ରହିଲା। ଆପଣମାନଙ୍କ ସମ୍ମୁଖରେ ମୁଁ ଯାହା କହିବି ସବୁ ସତ କହିବି ଆଜ୍ଞା। ମୁଁ ଆଖି ଛୁଇଁ କହୁଛି, ସବୁ ସତ କଥା କହିବି। ଘଟଣାଟା ଏମିତିକା, ୱେଷ୍ଟ ବେଙ୍ଗଲର ହାଇସ୍କୁଲ ଗୁଡ଼ିକରେ ଇଂଲିଶ ଟିଚର ପୋଷ୍ଟ ପାଇଁ Education Recruitment Board interview program କରିଥିଲେ, ଆଉ ମୋତେ ସେଠିକି ଚିଫ୍ ଇଣ୍ଟରଭ୍ୟୁ ଅଫିସର ଭାବରେ ଆପଏଣ୍ଟମେଣ୍ଟ ଦେଇଥିଲେ। ଟିଚର ପୋଷ୍ଟ ପାଇଁ ଆସିଥିବା କ୍ୟାଣ୍ଡିଡେଟ୍ ମାନଙ୍କର ମୁଁ ଇଣ୍ଟରଭ୍ୟୁ ନେଉଥିଲି। ସେମାନଙ୍କୁ ମୁଁ ଓରାଲ ଟେଷ୍ଟ ପଚାରୁଥିଲି, ମାନେ ମୌଖିକ ପ୍ରଶ୍ନ ସବୁ ପଚାରୁଥିଲି। କେବଳ ସେମାନଙ୍କର ପ୍ରକୃତରେ ଏଜୁକେସନ ଉପରେ ଟ୍ୟାଲେଣ୍ଟ ଅଛି କି ନାହିଁ ଦେଖିବା ପାଇଁ ମୁଁ 10ଟା ପ୍ରଶ୍ନ ପଚାରୁଥିଲି। ଯିଏ ଯେମିତି ପାରୁଥିଲେ ତାର ଉତ୍ତର ଦଉଥିଲେ। ହେଲେ 30 ନମ୍ବର ସିରିଏଲରେ ଜଣେ ଲେଡିଜ କ୍ୟାଣ୍ଡିଡେଟ୍ ଆସିଲେ। ସେ ଦିଦିମଣି ମତେ ଏମିତି ଅବସ୍ଥା କରିଛନ୍ତି। ସେ ଦିଦିମଣିଙ୍କର ଏଜୁକେସନାଲ ଟ୍ୟାଲେଣ୍ଟ ଯାହା ଥାଉ ନା କାହିଁକି, ଗେଟଅପ୍ ପୁରା ହଟ୍ ଆଉ ଏକ୍ସାଇଟମେଣ୍ଟ ଥିଲା। ଆପଣମାନେ ୱେଷ୍ଟ ବେଙ୍ଗଲର ଷ୍ଟାଇଲ କଥା ତ ଜାଣିଛନ୍ତି, ମୁଁ ଆଉ କ'ଣ କହିବି। ସେଇ ଦିଦି ମନିଙ୍କର ଷ୍ଟାଇଲ ଆଜ୍ଞା, ଯିଏ ମତେ ଏମିତି ପିଟିଛନ୍ତି। ମୁଁ କିଛି ଖରାପ କାମ କରିନି, କିଛି ତାଙ୍କୁ ଖରାପ ବିହେଭ କରିନି, ତଥାପି ସେ ମତେ ପିଟିଲେ। ତାଙ୍କ ଷ୍ଟାଇଲଟା ଭେରି ହଟ୍ ଥିଲା ଆଉ ଏକ୍ସାଇଟେଡ ଥିଲା, ହେଲେ ବି ମୁଁ ନୀରବ ରହିଥିଲି। କଣ ସେ ଷ୍ଟାଇଲ! କାନ୍ଧ ଫଟା, ଜଙ୍ଘ ଚିରା, ଟ୍ରାନ୍ସପାରେଣ୍ଟ ଡ୍ରେସ୍ ସାଙ୍ଗକୁ ଲିପଷ୍ଟିକ ବୋଳା ଲାଲ ଲାଲ ଟହ ଟହ ଓଠ, ଦୁଇ ଚାରି ମୁଠା ପାଉଡର ବୋଳା ଗାଲ। କଣ କହିବି ଆଉ? ଟ୍ରାନ୍ସପାରେଣ୍ଟ ଡ୍ରେସକୁ ଏମିତି ଫେସିଆଲ ମେକଅପ୍। ମୁଁ ସେଥିରେ ଜମା ବିଚଳିତ ହେଇନି, ଅନ୍ୟମନସ୍କ ହେଇନି। ମୋର କାମ, ମୁଁ ଅଫିସର, କ୍ୱେଶ୍ଚନ କରିବି, ଟ୍ୟାଲେଣ୍ଟ ଦେଖିବି, ସିଲେକ୍ସନ କରିବି। ସେ ଦିଦିମଣିଙ୍କର ଓଭର ଷ୍ଟାଇଲ ଦେଖି ମୋ ମନରେ ରିଏକ୍ସନ ହେଲା ଯେ ଏଇ ଦିଦିମଣି ଖାଲି ମଡିଫିକେସନରେ ହାଇ ନା ଏଜୁକେସନାଲ କ୍ୱାଲିଫିକେସନରେ ବି ହାଇ ଅଛନ୍ତି, ଜାଣିବା ପାଇଁ ମୁଁ ତାଙ୍କୁ ପ୍ରଥମ ପ୍ରଶ୍ନରେ ପଚାରିଲି। ସିଧାସଳଖ ତାଙ୍କ ପଟେ ଆଙ୍ଗୁଠି ନିର୍ଦ୍ଦେଶ କରି ପଚାରିଲି। ସେତେବେଳେ ଦିଦିମଣି ମୋ ଟେବୁଲ ସାମ୍ନାରେ ମୋ ଟେବୁଲରେ ହାତ ଦେଇ ଏମିତି ଝୁଙ୍କିକି ରହିଥିଲେ ମୋ ସାମ୍ନାକୁ, ହସ ହସ ମୁହଁରେ ମୋ ଆଡ଼େ ଝୁଙ୍କିକି ରହିଥିଲେ। ମୁଁ ଜମା କିଛି ଖରାପ ବିହେଭ କରିନି, ମୁଁ କେବଳ ଏମିତି ଆଙ୍ଗୁଳି ଦେଖେଇକି ପଚାରିଛି, "ଦିଦିମଣି, বুকের ও দুটা কি?" ସେ ଦିଦିମଣି ବେଙ୍ଗଲୀ କ୍ୟାଣ୍ଡିଡେଟ୍ ଥିଲେ, ତେଣୁ ମୁଁ ବଙ୍ଗଳା ଭାଷାରେ ପଚାରିଲି, "বুকের ও দুটা কি?" ଏତିକି ମୁଁ ପଚାରିଛି ଆଜ୍ଞା, ଦିଦିମଣି ସଙ୍ଗେ ସଙ୍ଗେ ଚପଲ ଉଠେ ମତେ ସେକି ଦେଲେ ଆଉ ରାଗ କଟମଟ ଆଖିରେ ଅନେଇ ଦାନ୍ତ କାମୁଡ଼ି ମତେ କହିଲେ, ମତେ ଘୋଷାରି ନେଇ ସେକିଦେଲେ। ମୁଁ ପଚାରିଛି, ବୁକେର ଓ ଦୁଟା କି? ବଙ୍ଗଳା ଭାଷାରେ ପଚାରିଛି, ବେଙ୍ଗଲୀ କ୍ୟାଣ୍ଡିଡେଟକୁ ପଚାରିଛି। ଆଜ୍ଞା, ବୁକେରର ଅର୍ଥ ବଙ୍ଗଳା ଭାଷାରେ ହେଉଛି ବହିର, ଓ ଦୁଟା କି? ଆପଣମାନେ ଜାଣନ୍ତି, ବୁକ୍ ସ୍ପେଲିଂରେ ଦୁଇଟା ଓ ଥାଏ, BOOK, book. ମୁଁ ସେଇ ବୁକେର ଓ ଦୁଟା କି ପଚାରିଛି। ତାମାନେ ବୁକ୍ର ବ୍ୟବହାର ହେଇଥିବା ଦୁଇଟା ଓ ଯୋଉ ଲେଟର, ସେ ଲେଟର ଦୁଇଟା କ'ଣ ବୋଲି ପଚାରିଛି। ହେଲେ ସେ ଦିଦିମନି ଖାଲି ଷ୍ଟାଇଲ ଦେଖେଇକି ଆସିନଥିଲା ଆଜ୍ଞା, ତା ମନରେ ହିଁ କପଟତା ଥିଲା। ସେ ମୋ ପ୍ରଶ୍ନକୁ ଠିକ ଅଙ୍କରେ ବୁଝିପାରିଲା ନାହିଁ। ମତେ ସେ ଦୋଷାରୋପ କଲା, ମତେ ଗୋଟେ ବଦମାସ ଲୋକ ବୋଲି କହିଲା। କିନ୍ତୁ ସେ ନିଜେ ବଦମାସ, ଯାହାକି ବୁକ୍ରେ ବ୍ୟବହାର ହେଇଥିବା ଓ ଦୁଇଟା ଭାୱେଲ ବୋଲି ତାକୁ ଜଣା ନାହିଁ। ମୁଁ ତାହା ପଚାରିଛି ବୋଲି ସେ ବୁଝିପାରିନି। ସେ ଯଦି ପ୍ରକୃତରେ ଏଜୁକେଟେଡ ଲେଡି ହେଇଥାନ୍ତା, ତେବେ ସେ ଦିଦିମନି ସଙ୍ଗେ ସଙ୍ଗେ ମୋତେ ଉତ୍ତର ଦେଇଥାନ୍ତା, ବୁକେର ଓ ଦୁଟା, ବୁକେର ଓ ଦୁଟା ତ ଭାୱେଲ, ଏଇଆ ସେ କହିଥାନ୍ତା। ସେ ତାହା ବୁଝିପାରିନି, ଓଲଟି ମତେ ସେକିଲା। ଏଣିକି କଣ ହବ? ମୋ ଚାକିରି ଯିବ। ସେ ତ ମିଡିଆ ସାମ୍ନାରେ କହିଲା ମୁଁ ତାକୁ କୁଆଡେ ମିସବିହେଭ କଲି, ଖରାପ କଥା କହିଲି। ଏଣିକି ଉପର ମହଲରୁ ମୋ ପାଖକୁ ନିହାତି ଲେଟର ଆସିବ ଯେ you are suspended. ଆପଣମାନେ ବିଚାର କରନ୍ତୁ ହେ ଜନତା ଜନାର୍ଦ୍ଦନ, ମୋର ଭୁଲ କୋଉଠି ରହିଲା? ପ୍ରିୟ ଭାଇ ଭଉଣୀମାନେ, ମୋର ଏମିତି ଦୟନୀୟ ଅବସ୍ଥା ଦେଖି ଆପଣମାନେ ପରିହାସ କରି ମୋତେ ହସରେ ଉଡ଼େଇ ଦିଅନ୍ତୁ ନାହିଁ, ବରଂ ଏ ଭିଡ଼ିଓରେ ମୁଁ ଯାହା ନିବେଦନ କରୁଛି, ଯେଉଁ ଦୟନୀୟ ଅବସ୍ଥା ଦେଖି ଆପଣମାନଙ୍କୁ ମୋ ଦୁଃଖ କାହାଣୀ ପ୍ରକାଶ କରୁଛି, ଦୟାକରି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ମୋତେ ଏମିତିକା ଦୟନୀୟ ଅବସ୍ଥାରେ ସପୋର୍ଟ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।